8 ଦିନ ଘୁଞ୍ଚିଲା କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରର ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। ନିର୍ବାଚନ ନେଇ ମାଗିଲେ ଜବାବ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ସଫଳତା। ସିଂହଭୂମ କୋଲହନ ଜଙ୍ଗଲରେ ଦୁଇ ଟିଫିନ୍ ବୋମା ଉଦ୍ଧାର। ବିସ୍ଫୋରଣ ପାଇଁ ରାସ୍ତା ତଳେ ଖଞ୍ଜିଥିଲେ ଲାଲବାହିନୀ। ବୋମାକୁ ନିଷ୍କ୍ରିୟ କଲେ ପୋଲିସ ଓ ସୁରକ୍ଷାକର୍ମୀ। ଅନ୍ଧାରୁଆ କଟାମୁଣ୍ଡା ମାମଲାର ସରିନି ପୋଲିସର ତନାଘନା। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। କିଛି ସମୟ ପରେ କୋର୍ଟରେ କରାଯିବ ହାଜର। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଜବତ। ଚନ୍ଦକା ଥାନାରେ ମୃତ ପୁଷ୍ପଲତାର ମା। ପୁଣି ମିଳିବ କାଳିଆ ଟଙ୍କା। ଆଜି କାଳିଆ ଯୋଜନାର ତୃତୀୟ କିସ୍ତି ପ୍ରଦାନ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ସହାୟତା। ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀ ସାମିଲ। ଜିଲ୍ଲାସ୍ତରରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆକାଉଣ୍ଟକୁ ଡିବିଟି ଜରିଆରେ ଯିବ ଟଙ୍କା। ସୋର ଆଙ୍ଗୁଳାରେ ପୋଲିସ ଜନତା ମୁହାଁମୁହିଁ। ରାସ୍ତା ଅବରୋଧ ବେଳେ ପୋଲିସ ଉପରକୁ ପଥର ମାଡ଼। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ଲାଠିମାଡ଼, 3 ଆହତ। ଦୁର୍ଘଟଣାକୁ ନେଇ ହୋଇଥିଲା ରାସ୍ତା ଅବରୋଧ। ଏବଂ ରଥଯାତ୍ରା ପାଇଁ ନୟାଗଡ଼ ଦଶପଲ୍ଲାରୁ ଆସିଲା ରଥକାଠ। ଦୁଇଟି ଟ୍ରକରେ ପୁରୀ ଗଲା କାଠ। ଶ୍ରୀପଞ୍ଚମୀରେ ରଥ ନିର୍ମାଣ ପାଇଁ ହେବ ଅନୁକୂଳ।